ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଗାନ୍ଧି ଶାସ୍ତ୍ରୀ ଜୟନ୍ତୀ ଓ ବୈକୁଣ୍ଠ ସ୍ୱାଇଁଙ୍କ ଶ୍ରାଦ୍ଧ ଉତ୍ସବ ପାଳିତ। ଅସ୍ତରଙ୍ଗ କାକଟପୁରର ସ୍ୱର୍ଗତ ବିଧାୟକ ବୈକୁଣ୍ଠନାଥ ସ୍ୱାଇଁଙ୍କ 27ତମ ଶ୍ରାଦ୍ଧ ବାର୍ଷିକ ପାଳିତ ହେବା ସହ ଗାନ୍ଧି ଓ ଶାସ୍ତ୍ରୀ ଜୟନ୍ତୀ ଅସ୍ତରଙ୍ଗ ବ୍ଲକ କଂଗ୍ରେସ କମିଟି ତରଫରୁ ରବିବାର ଦିନ ପାଳିତ ହୋଇଯାଇଛି। ପ୍ରଥମେ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ପ୍ରସାଦ ହରିଚନ୍ଦନ, ପ୍ରଦେଶ କୃଷକ କଂଗ୍ରେସ ସଭାପତି ଅମିୟ କୁମାର ପଟ୍ଟନାୟକ ଆଦି କୁହୁଡ଼ି ଲବଣ ସତ୍ୟାଗ୍ରହ ପୀଠକୁ ଯାଇ ସଂଗ୍ରାମୀମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳ ଅର୍ପଣ କରିବା ପରେ ଶ୍ରଦ୍ଧାଞ୍ଜଳି ସଭା କରାଯାଇଥିଲା। ଅତିଥିମାନେ ଗାନ୍ଧି, ଶାସ୍ତ୍ରୀ ଓ ସ୍ୱର୍ଗତ ବିଧାୟକ ବୈକୁଣ୍ଠ ବାବୁଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଶ୍ରଦ୍ଧାଞ୍ଜଳି ସଭା କରାଯାଇଥିଲା। ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, କୃଷକ ନେତା ଅମିୟ କୁମାର ପଟ୍ଟନାୟକ, ଯୁବ ନେତା ବିଶ୍ୱଭୂଷଣ ଦାସ, କାକଟପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଧର ନାୟକ ଆଦି ଭାଷଣ ଦେଇ ବୈକୁଣ୍ଠ ବାବୁ ତାଙ୍କ ବିଧାୟକ ସମୟରେ ବିଭିନ୍ନ କାର୍ଯ୍ୟ ଯଥା ତହସିଲ, କଲେଜ, ସ୍ୱାସ୍ଥ୍ୟ କେନ୍ଦ୍ର, ଟ୍ରେଜେରୀ, ରେଜିଷ୍ଟ୍ରିଖାନା, ନୂତନ ସଡ଼କ ନିର୍ମାଣ ସହ ପୋଲ ବିଦ୍ୟୁତ, ପୁରୀ କୋଣାର୍କ ବେଳାମାର୍ଗ ସହ ଏନ୍ଏସି ଯାତ୍ରୀ ନିବାସ, ମୁକ୍ତାକାଶ ରଙ୍ଗମଞ୍ଚ, ବହୁ ଜନହିତ କାର୍ଯ୍ୟ ସେତେବେଳର ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ଓ ଉପମୁଖ୍ୟମନ୍ତ୍ରୀ ବସନ୍ତ କୁମାର ବିଶ୍ୱାଳଙ୍କ ସହ ମିଶି କାର୍ଯ୍ୟଦକ୍ଷତାର ମାପକାଠି ଭାବେ ଜନମାନସରେ ରହିଯାଇଛନ୍ତି ବୋଲି ଶ୍ରଦ୍ଧାଞ୍ଜଳି ସଭାରେ ପ୍ରକାଶ କରିଥିଲେ। ଅସ୍ତରଙ୍ଗ ବ୍ଲକ କଂଗ୍ରେସ ସଭାପତି ବାଉରୀ ବନ୍ଧୁ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ଜିତେନ୍ଦ୍ର ନାୟକ, ପ୍ରଶାନ୍ତ ଭୋଳ, ବିକାଶ ବାରିକ, ଅବଧୂତ ସ୍ୱାଇଁ, ଲୁଲିଆ ଖୁଣ୍ଟିଆ, ଫିଲୁ ସ୍ୱାଇଁ, ଶେଖ ଲିଆକତ, ଜୁମର ବାରିକ, ପ୍ରତାପ ଖୁଣ୍ଟିଆ, ରାଜା ସ୍ୱାଇଁ, ରମେଶ ଦଳାଇ, କାହ୍ନୁଚରଣ ବିଶ୍ୱାଳ ଆଦି କଂଗ୍ରେସ କର୍ମୀ ଭାଷଣ ଦେଇ ଆଗାମୀ ଦିନରେ କଂଗ୍ରେସ ଦଳ କିପରି ଜୟଯୁକ୍ତ କରିବ ଓ କାକଟପୁରର ନେତୃତ୍ୱ ନେଉଥିବା ବିଶ୍ୱଭୂଷଣ ଦାସଙ୍କ ହାତମୁଠାକୁ ଟାଣ କରିବା ପାଇଁ ଭାଷଣ ପ୍ରସଙ୍ଗରେ ନିବେଦନ କରିଥିଲେ।
କଂଗ୍ରେସ କର୍ମୀ, ଜନନେତା, ଲଢୁଆ କୃଷକ ସଂଗଠକ ଏବଂ ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସର ଅଧ୍ୟକ୍ଷ, ଯିଏ ନିସ୍ୱାର୍ଥପର ଭାବେ କୌଣସି ପଦ ପଦବୀ ବା କ୍ଷମତା ମୋହଠୁ ବହୁ ଦୂରରେ ରହି ସାରା ଓଡ଼ିଶା ବୁଲି କାମ କରୁଛନ୍ତି ଚାଷୀଙ୍କ ପାଇଁ। କିନ୍ତୁ ଯୋଉ କଥା ଆମେ କହୁଥିଲେ, ସେ ହେଉଛନ୍ତି ମାଟି ମାନସ୍କ। ଏଇ ଅସ୍ତରଙ୍ଗ କାକଟପୁର ମାଟିକୁ ନିବିଡ଼ ଭାବେ ଭଲ ପାଆନ୍ତି, ଆପଣମାନଙ୍କର ସୁଖ ଦୁଃଖରେ ସବୁବେଳେ ଥାନ୍ତି ଅମିୟ ପଟ୍ଟନାୟକ ମହୋଦୟ, ସାଥୀ ଅମିୟ ପଟ୍ଟନାୟକ ମହୋଦୟ। ଏଠି ଆମ ସାଙ୍ଗରେ ଉପସ୍ଥିତ ଥିବା ବରେଣ୍ୟ ନେତୃମଣ୍ଡଳୀ, ଲିଆକତ ବାବୁ, ପ୍ରଶାନ୍ତ ବାବୁ, ଜୁବୁଲି ବାବୁ, ସମସ୍ତଙ୍କର ନାଁ ନେଇପାରୁନି, ଉଚ୍ଚାରଣ କରିପାରୁନି। ବରେଣ୍ୟ ଗୁରୁଜନ ମାନେ, ବରିଷ୍ଠ କଂଗ୍ରେସ କର୍ମୀମାନେ, ବୈକୁଣ୍ଠ ବାବୁଙ୍କର ସମକାଳୀନ ତାଙ୍କର ସହକର୍ମୀ, ସହଯୋଦ୍ଧା ବନ୍ଧୁବାବୁ ଏଠି ବସିଛନ୍ତି। ଏଠି ଦୁଇ ପିଢ଼ିର କଂଗ୍ରେସ କର୍ମୀ, କଂଗ୍ରେସ ସଂଗଠକ, ବନ୍ଧୁବାବୁଙ୍କ ପିଢ଼ି, ବୈକୁଣ୍ଠ ବାବୁଙ୍କ ପିଢ଼ି, ମଝି ପିଢ଼ି ଏବଂ ଏବେ ଯୁବପିଢ଼ି, ଟୁଲୁ ପରା ଟୁଲୁ ପର୍ଯ୍ୟନ୍ତ ଯୁବପିଢ଼ି, ତିନି ପିଢ଼ିର କଂଗ୍ରେସ ଏଠି ଆଜି ଏକାଠି ହେଇଛନ୍ତି, ସଂଖ୍ୟା ଯାହା ହଉ। ଏବଂ ଆଜି ଭଳି ଗୋଟିଏ ପାବନ ଅବସର, ଏ ପୀଠ ମାଙ୍କ ପୀଠ।
ଓଡ଼ିଶା ମାଧ୍ୟମରେ ଯିବା ପାଇଁ ଯିଏ ଦିଗ୍ଦର୍ଶନ ଦେଇଥିଲେ, ଜାତିର ଜନକ ମହାତ୍ମା ଗାନ୍ଧି ତାଙ୍କର ଜୟନ୍ତୀ, ଜୟ ଯବାନ ଜୟ କିଷାନ ନାରା ଯିଏ ଦେଇଥିଲେ ଏବଂ ବାସ୍ତବରେ ତାକୁ ସଫଳ ରୂପାୟନ କରିଥିଲେ। ଲାଲ।
ଉଭୟଙ୍କର ଜୟନ୍ତୀ ଏବଂ ଆମ କାକଟପୁର ନିର୍ବାଚନ ମଣ୍ଡଳୀର ଯିଏ ଜନପ୍ରିୟ ନେତା ଥିଲେ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଯିଏ ସାଧାରଣ ସମ୍ପାଦକ ଥିଲେ, ପୁରୀ ଜିଲ୍ଲା କଂଗ୍ରେସ କମିଟିର ଯିଏ ସଭାପତି ଥିଲେ ଏବଂ ଏ ଅଞ୍ଚଳର ସାଧାରଣ କର୍ମୀଙ୍କ ସହିତ ଯିଏ ବାସ୍ତବ ସମ୍ପର୍କ ରଖିଥିଲେ, ଯାହାଙ୍କର ପ୍ରତି ମୁହୂର୍ତ୍ତଟି ଥିଲା ମୋ ଘର ଅପେକ୍ଷା ମୋ କର୍ମୀ, ସେଇ ନେତା ସ୍ୱର୍ଗତ ବୈକୁଣ୍ଠନାଥ ସ୍ୱାଇଁ। ସେ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ଅଧୁରା ଯେତେ ଗୁଡ଼ିଏ କାର୍ଯ୍ୟ କରିଯାଇଛନ୍ତି, କାକଟପୁରବାସୀ ଏପର୍ଯ୍ୟନ୍ତ ମନେ ରଖିଛନ୍ତି। ସିନ୍ଧୁ ଭାଇଙ୍କ ଭଳି ଅନେକ କର୍ମକର୍ତ୍ତାମାନେ ଏଠାରେ ଅଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି। ବାବୁବନ୍ଧୁ ବାବୁ ଜାଣି ସମ୍ପାଦକ ଥିଲେ ସେତେବେଳେ, ତାଙ୍କର ସମସ୍ତ କାଗଜପତ୍ର କାମ କରୁଥିଲେ। ଏହି ଅବସରରେ ଆୟୋଜିତ ଜୟନ୍ତୀ ପାଳନ ଏବଂ ସ୍ମୃତିଚାରଣ ସଭାର ସଭାପତି, ବ୍ଲକ କଂଗ୍ରେସ କମିଟି ସଭାପତି ବନ୍ଧୁ ସୁକାନ୍ତ ବାବୁ, ଆମ ସମସ୍ତଙ୍କର ଯିଏ ମୁଖ୍ୟ ଆକର୍ଷଣ, ଓଡ଼ିଶାର ପୁରପଲ୍ଲୀରେ ଯାହାକୁ ଭଲ ଭାବରେ ଜାଣନ୍ତି, ଉତ୍କଳ ମାର ଜଣେ ସୁଯୋଗ୍ୟ ସନ୍ତାନ, ବାଣୀପୁତ୍ର, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତି ଏବଂ ଓଡ଼ିଶା ସରକାରଙ୍କର ଯିଏ
ଇଏ ପରେ ପରେ ହଠାତ୍ ଆମର ସାର ମିଳିଲା ନାହିଁ ଚାଷୀମାନଙ୍କୁ। ସାର ଯେତେବେଳେ ନ ମିଳିଲା, ସେ ସମୟରେ ମୁଁ ଗୋଟେ ବଡ଼ ଆନ୍ଦୋଳନ କରିଥିଲି ଅଡ଼ଶପୁର ଠାରେ, ରାସ୍ତା ରୋକ ଆନ୍ଦୋଳନ କରିଥିଲି। ରାସ୍ତା ରୋକ ଆନ୍ଦୋଳନ କରିବା ଫଳରେ ସାର ଆସିବାର ବ୍ୟବସ୍ଥା ଗୋଟେ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ସେଠାରେ ତାରା ଦତ୍ତ ଥାନ୍ତି ଡାଇରେକ୍ଟର, ସେ ନିଜେ ଆସିକିରି ପ୍ରତିଶ୍ରୁତି ଦେଇକି ସାର ଦେବାର ବ୍ୟବସ୍ଥା କଲେ। ଏ କଥା ଯେମିତି ଶୁଣିଛନ୍ତି ବୈକୁଣ୍ଠ ବାବୁ, ସେତେବେଳେ ବୈକୁଣ୍ଠ ବାବୁ ହେଉଛନ୍ତି ଏଠିକାର ଏମଏଲଏ, ତାପରେ ଗୋଟେ ବିଷୟରେ ତାଙ୍କର ତିରୋଧାନ ହେଲା। ସାଙ୍ଗେ ସାଙ୍ଗେ ଯାଇକରି ସିଧା ପହଞ୍ଚିଛନ୍ତି ଅଡ଼ଶପୁରରେ।
ଅସ୍ତରଙ୍ଗରୁ ଦୁଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।